ତୁ ଟିକେ ଉଠିଲାନି, ଘିଅ ଟିକେ ଆଣେ, ଦୀପଟା ଦେଇଦେବା।
ହ୍ୟାଲୋ, ହାଏ, ନମସ୍କାର। ମୁଁ ରାଜକିଶୋର, ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଓପନ୍ ରାଜକୁ ଆଉ ଥରେ ଆପଣଙ୍କୁ ସ୍ୱାଗତ। ଆଜିର ଫ୍ରେଶ୍ ଏପିସୋଡ଼, ଆଜି ହେଉଛି ଶ୍ରାବଣୀ। ଆସନ୍ତୁ ଶ୍ରାବଣୀ ଉପରେ ସିଧା ସିଧା ଭିଡ଼ିଓ ଦେଖିବା। କିଛି ମଝିରେ ଆଉ କହିବାର ନାହିଁ, ଖାଲି ଗୋଟେ କଥା କହିବାର ଅଛି, ସେଇଟା ହେଉଛି ଟିକେ ଲାଇକ୍, ସେୟାର ଆଉ କମେଣ୍ଟ କରିବେ। ହଁ, ଆଉ ଯେଉଁ ଭାଇମାନେ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିଦେବେ। ଆସନ୍ତୁ ସିଧା ଭିଡ଼ିଓ ଦେଖିବା। ଆଉ ମଝିରେ କିଛି ବ୍ରେକଅପ୍ ଫ୍ରେକଅପ୍ କିଛି ନାହିଁ, ଯାହା ଦେଖିବେ ଲାଷ୍ଟ କ'ଣ କହିବା କଥା କହିବି। ଓକେ, ଚାଲନ୍ତୁ ଭିଡ଼ିଓ ଦେଖିବା, ଆସନ୍ତୁ।
ଭଗବତୀ ସମୟ ସ୍ୱାହା। ପାର୍ବତୀ ନାମାୟ ନମଃ। ପାର୍ବତୀ ନାମାଗ୍ରେ ପାର୍ବତୀ ନାମାଗ୍ରେ ତ୍ରାୟସ୍ୟ ପାର୍ବତୀ ନାମାଗ୍ରେ ଆସନାଦି ନୈବେଦ୍ୟಂ ସ୍ୱାହା।
ପ୍ରଚ୍ଛନ୍ନ ମୌଳି ଶଙ୍ଖାରିଷ୍ଟମିତି ହସ୍ତ।
ସ୍ୱାହା ନମଃ।
ଶ୍ରୀକ୍ଷେତ୍ରେ ବିମଳା ଦେବୀ ରାଜପୁରବାସିନୀ ବିରଜା ଦେବୀ ଶଙ୍କରବାସିନୀ ସରଳା ଦେବୀ ସମ୍ବାନପୁର ଭଗବତୀ ଦେବୀ ବାଙ୍କି ଚର୍ଚ୍ଚିକା ଦେବୀ କାକଟପୁର ମଙ୍ଗଳା ଦେବୀ ପଟନାବାସିନୀ ତାରିଣୀ ଦେବୀ
ସ୍ୱାହା। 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 ସ୍ୱାହା।
ଦେବୀ ସମଲେଶ୍ୱରୀ ଦେବୀ
ସ୍ୱାହା। ସ୍ୱାହା।
ଏ ତମ ବାସ୍ତବ ନେଇଗଲ।
ଲୋକ ଗେଣ୍ଡୁ ଗୁଡାକୁ ପୁଣି ବିକିଦେଲୁ। ଭଗବାନଙ୍କ ଜାଗାରେ ଗଲା, କିଛି ଅସୁବିଧା ନାହିଁ। ଭାଇ, ଛାଡ଼ିଦେଲୁ ରଖିଛୁ।
ଆପଣ ଜମା ସ୍କିପ୍ କରନ୍ତୁନି, କାହିଁକିନା ଏବେ ଆପଣ ଦେଖିଲେ ଏଇଟା ତାର ବାହାର ଏରିଆ। ଆଉ ଆସନ୍ତୁ ଏବେ ଠାକୁରଙ୍କ ପାଖକୁ ଯିବା, ଠାକୁର ପୂଜା କେଉଁଠି ପାଉଛନ୍ତି ତାହା ବି ଦେଖିବା। ଆସନ୍ତୁ ଦେଖିଦେବା, ଆସନ୍ତୁ ଏବେ।
ଦେଖନ୍ତୁ, ଆପଣ ସ୍କିପ୍ କଲେ କିଛି ବି ଦେଖିପାରିବେନି, ଅଧା ଅଧା ଖଣ୍ଡ ଛାଡ଼ି ଛାଡ଼ି ପଳାଇବେ। ତେଣୁକରି ମୁଁ ଏତେ ଭିଡ଼ିଓ ସୁଟିଂ କରିବା କିଛି ମାନେ ରହିବନି। ତେଣୁକରି ଆପଣମାନେ ଫୁଲ୍ ଭିଡ଼ିଓ ଦେଖନ୍ତୁ, କେହି ବି ସ୍କିପ୍ କରନ୍ତୁନି। ସ୍କିପ୍ କଲେ କିଛି ବୁଝିପାରିବେନି କି ଆଉ ଦେଖିପାରିବେନି କ'ଣ ହେଇଥିଲା ବୋଲି। ଓକେ।
ଟିକେ ଉଠିଲାନି।
सीपियों की में मोतियां हो जिस तरह, मेरे मन में शंकरा तू बसा है उस तरह। मुझे भरम था जो है मेरा था कभी नहीं मेरा। अर्थ क्या निरर्थ क्या जो भी है सभी तेरा। तेरे सामने है झुका मेरे सर पे हाथ रख तेरा। नमो नमो शंकरा भोलेनाथ शंकरा जय त्रिलोकनाथ शंभो शिवाय शंकरा। नमो नमो शंकरा भोलेनाथ शंकरा रुद्रदेव हे महेश्वरा। चंद्रमा ललाट पे भस्म है भुजाओं में, वस्त्र बाघ छाल का मैं खड़ा हूँ पाँव में। प्यास क्या हो तुझे गंगा है तेरी जटाओं में, जटाओं में, जटाओं में। दूसरों के वास्ते।
ଏବେ ଦେଖୁଥିଲେ ଯେମିତିକି ନଈ ବି ଅଛି ଗୋଟେ, ବୈତରଣୀ ନଦୀ। ଆମ ଝାଡ଼େଶ୍ୱର ମନ୍ଦିର ପ୍ରାଙ୍ଗଣ ସାଇଡ଼ରେ ଅଛି, ବୈତରଣୀ ନଦୀ କୂଳରେ ଅବସ୍ଥିତ ଅଛି। ଏବଂ ଏଇଟା ଦେଖିପାରୁଛନ୍ତି ହେଉଛି ବ୍ୟାରେଜ, ଆନନ୍ଦପୁରର ବ୍ୟାରେଜ। ଏବଂ ଏପଟେ ହେଉଛି ତାର କରରେ ଅଛି ଆମ ମନ୍ଦିର, ଯେଉଁ ଝାଡ଼େଶ୍ୱର ମନ୍ଦିର ବହୁତ ସୁନ୍ଦର ଭାବେ ଅଛି। ଆଉ ଏଇଠାରେ ହିଁ ବହୁତ ଲୋକମାନଙ୍କର ଗମନାଗମନ ଥାଏ, ଯେହେତୁ ବହୁତ ବାହାଘର ସବୁ ଏଇ ମନ୍ଦିରରେ ହେଇଥାଏ ଏବଂ ନୂଆ ମଧ୍ୟ ସାଇଡ଼ରେ ତିଆରି ହେଉଛନ୍ତି। ଏବେ ଆସନ୍ତୁ ଭିତରକୁ ଯିବା ଆଉ ଦେଖିବା ବାହାରେ କ'ଣ ଏବେ ତ ପ୍ରସାଦ ସେବନ କେଉଁଠି ଚାଲିଛି କ'ଣ। ଏଇ ଦେଖନ୍ତୁ, ଏଇଠାରେ ବର୍ତ୍ତମାନ ପ୍ରସାଦ ସେବନ ଚାଲିଛି ଏବଂ ଧାଡ଼ିରେ ଲୋକ ଠିଆ ହେଇଛନ୍ତି, ଯେଉଁଠିକି ପ୍ରସାଦ ପାଇବା ପାଇଁ ସମସ୍ତେ ଇଚ୍ଛୁକ ଅଛନ୍ତି। ଆମେ ମଧ୍ୟ ଯାଇଥିଲୁ ପ୍ରସାଦ ପାଇବା ପାଇଁ, କିନ୍ତୁ ଏତେ ଲୋକ ଥିଲେ ଯେ ଆମେ ଆଉ ଛିଡ଼ା ହେବା ପାଇଁ ପ୍ରସ୍ତୁତ ନଥିଲୁ ବି। ସମସ୍ତେ ଯେଉଁ ଆସିଛନ୍ତି ଭକ୍ତ ଶ୍ରଦ୍ଧାଳୁ ସମସ୍ତେ। ଯଦି ଆପଣମାନଙ୍କୁ ଆଜି ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣମାନେ ନିହାତି ଲାଇକ୍ ଆଉ ସେୟାର, କମେଣ୍ଟ ନିହାତି ଦେବେ। ଆଉ ହଁ, ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିଦେବେ ଆଉ ନିହାତି କମେଣ୍ଟ ଦେବେ ଯେ ଆପଣଙ୍କୁ କେମିତି ଲାଗିଲା, ଆପଣ ଆଗରୁ ଶ୍ରାବଣୀ ଦେଖିଥିଲେ କି ନାହିଁ। ଏଇଟା ବୋଧେ ଆମ ଝାଡ଼େଶ୍ୱରରେ ମୁଁ ଯେତିକି ଜାଣିଛି, ଆଉ ମୁଁ କେଉଁଠି ବି।